ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏବେ ଏବେ କାଳିଆ ଯୋଜନାକୁ ନେଇକି ଆସିଗଲା ଆଉ ଏକ ବଡ଼ ଅପଡ଼େଟ୍। ପୁଣି ଏହି ତାରିଖରେ ମିଳିବାକୁ ଯାଉଛି ଆଗାମୀ କିସ୍ତି ଟଙ୍କା। ତେବେ କେଉଁମାନଙ୍କୁ ମିଳିବ ଏବଂ କେତେ ତାରିଖରେ ମିଳିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଆସିଲେ ଆପଣମାନେ ନୋଟିଫିକେସନ୍ ଜରିଆରେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇକି ପୁଣି ଆସିଲା ଏକ ଖୁସି ଖବର। ଫେବୃଆରୀ 27 ସୁଦ୍ଧା କାଳିଆ ହିତାଧିକାରୀମାନଙ୍କୁ ମିଳିବ ଟଙ୍କା। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଭାବେ ଅର୍ଥରାଶି ଜମା ହୋଇଯିବ। ଆଜି ଏ ନେଇ ସୂଚନା ଦେଇଛନ୍ତି ସମବାୟ ଏବଂ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ସେ କହିଛନ୍ତି କି ଆସନ୍ତା 27 ତାରିଖ ସୁଦ୍ଧା ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ଏହି ଟଙ୍କା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଭାବେ ଜମା କରାଯିବ। ନିୟମିତ ବ୍ୟାଙ୍କ ନେଣଦେଣ କରୁଥିବା ମୋଟ 12,40,000 ଚାଷୀଙ୍କୁ ଏହି ଟଙ୍କା ମିଳିବ। ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଇ ଅର୍ଥ ମିଳିବ। କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଜରିଆରେ ନୂତନ ଆବେଦନକାରୀଙ୍କ ବୈଧତା ଯାଞ୍ଚ କରାଯିବ। ପରବର୍ତ୍ତୀ ସମୟରେ ଏମାନେ ଯୋଗ୍ୟ କି ଅଯୋଗ୍ୟ ଏହା ଠିକ୍ ହୋଇ ଏମାନଙ୍କୁ ଫେବୃଆରୀ 27 ସୁଦ୍ଧା ତାଙ୍କ ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ପଠାଯିବ। ତେବେ ଏ ନେଇ ସମ୍ପୂର୍ଣ୍ଣ ଭାବେ କହିଛନ୍ତି ଶ୍ରୀ ପାତ୍ର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ସହାୟକ ହୋଇଥାଏ, ଆପଣଙ୍କ ସାଙ୍ଗ ସହ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ସହ ଯୋଡ଼ି ହେଇ ରୁହନ୍ତୁ ଆଗାମୀ ଖବର ଜାଣିବା ପାଇଁ। ଧନ୍ୟବାଦ।